ଏଜବାଷ୍ଟନରେ ଭାରତର ଐତିହାସିକ ବିଜୟ, 336 ରନ୍ରେ ଇଂଲଣ୍ଡ ପରାସ୍ତ। ପ୍ରଥମ ଥର ଏଜବାଷ୍ଟନରେ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟ ବିଜୟ, ବିଦେଶ ମାଟିରେ ଭାରତର ଅନ୍ୟତମ ବଡ଼ ୱିନ୍। ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲ ଅଧ୍ୟକ୍ଷତାରେ 17ତମ ବ୍ରିକ୍ସ ସମ୍ମିଳନୀ। ଜଳବାୟୁ ପରିବର୍ତ୍ତନ, ପ୍ରଶାସନିକ ସଂସ୍କାର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି ବିଭିନ୍ନ ବିଷୟରେ ଆଲୋଚନା କରିବେ ସଦସ୍ୟ ରାଷ୍ଟ୍ର। ବିଭିନ୍ନ ଦେଶର ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। କିଏ ଧରିବ ରାଜ୍ୟ ବିଜେପିର ମଙ୍ଗ? ରାଜ୍ୟ ସଭାପତି ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ। କାଲି ନାମାଙ୍କନ ଓ 8ରେ ନିର୍ବାଚନ। ଜଣେ ପ୍ରାର୍ଥୀ ହେଲେ ସହମତିରେ ହେବ ନା ଘୋଷଣା। ମନମୋହନ ସାମଲ ରିପିଟ୍ ହେବେ ନା ନୂଆ ଚେହେରାଙ୍କୁ ଦାୟିତ୍ୱ, କାଲି ହେବ ସ୍ପଷ୍ଟ। ମହିଳା ନେତୃତ୍ୱଙ୍କୁ ନେଇ ଚର୍ଚ୍ଚା ଆରମ୍ଭ। ଦୂର ହେଉନି ପୁରୀ ଶ୍ରୀଜଗନ୍ନାଥ ଏୟାରପୋର୍ଟକୁ ନେଇ ଅନିଶ୍ଚିତତା। 6ଟି ସର୍ତ୍ତ ସହ ପରିବେଶ ମଞ୍ଜୁରୀ ପାଇଁ ପରିବେଶ ମନ୍ତ୍ରାଳୟ ଇଏସିର ସୁପାରିଶ। କୋଷ୍ଟାଲ ରେଗୁଲେସନ ଜୋନ୍ର ମତାମତ ଏବଂ ଏଏସ୍ଆଇ ଠାରୁ ଏନ୍ଓସି ନେଇ ରହିଛି ସର୍ତ୍ତ। ପୂର୍ବରୁ ଫରେଷ୍ଟ ଆଡଭାଇଜରୀ କମିଟି ସ୍ଥଗିତ ରଖିଛି ଜଙ୍ଗଲ ଜମି ମଞ୍ଜୁରୀ। ବଢୁଛି ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଡୁଆ। ବିଧାୟକଙ୍କ ମନ୍ତବ୍ୟକୁ ନିନ୍ଦା କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଲେ ଦଳ କରୁନି ସମର୍ଥନ। ବିଜେଡିର ଦାବି, ନିଜ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ମୁଖ୍ୟମନ୍ତ୍ରୀ ଓ ବିଜେପି। ମନ୍ତବ୍ୟକୁ କୁତ୍ସିତ କହିଲେ ଦେବୀ ମିଶ୍ର। ଗଣମାଧ୍ୟମରେ ଲେଖାଶ୍ରୀଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ ସନ୍ତୋଷ ଖଟୁଆ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏଣେ 20 ଗେଟ୍ ଦେଇ ନିଷ୍କାସିତ ହେଉଛି ହୀରାକୁଦରୁ ବନ୍ୟା ଜଳ। ଅବବାହିକାରେ ଲୋକଙ୍କୁ ସତର୍କ କରାଇଲା ପ୍ରଶାସନ। କାଲି ରାତିରେ ମୁଣ୍ଡୁଳିରେ ପହଞ୍ଚିପାରେ ପ୍ରଥମ ବନ୍ୟା ଜଳ। ଏବଂ ସୁନାବେଶରେ ଝଟକୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହଣ ମହଣ ସୁନାରେ ଆଭୂଷିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ରଥାରୂଢ଼ ମହାବାହୁ। ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଗହଳି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।